ବହୁତ ସଂସାର ଅଛି, ମୁଁ କ'ଣ କାନ୍ଦୁଛି? ମୋ ସଂସାର ଅଛି ସମସ୍ତେ ପୁରା ଟୋଟାଲି। ମୁଖ୍ୟମନ୍ତ୍ରୀ ତ ଦେଖିବେ, ନବୀନ ପଟ୍ଟନାୟକ ହିଁ ଦେଖିବେ। ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ତ ଭୁଲିବେନି। ମୁଁ କ'ଣ ଭୁଲିବିନି? ମୋ ସଂସାରରେ ଓଡ଼ିଶାବାସୀ କେହି ହିଁ ଭୁଲିବେନି।
ମାନେ କାନ୍ଦୁଛନ୍ତି ତାଙ୍କ।
ଆଉ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି କିଛି ଖରାପ ନୁହନ୍ତି। ଯେହେତୁ ନୂଆ ଆସିଛନ୍ତି, କିଛି କିଛି ମାତ୍ରାରେ ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି, କିନ୍ତୁ ବହୁତ ଭଲ ଅଛନ୍ତି। ତାଙ୍କୁ ବି ଆମେ ନିନ୍ଦିବୁନି, କାହିଁକିନା ସେ ଶାସନରେ ଯିଏ ବି ବସେ, ଆମେ ସରପଞ୍ଚ ହେଇକି ଯେତିକି କଷ୍ଟ କରୁଛୁ ବା ଯେତିକି ନିନ୍ଦା ଶୁଣୁଛୁ ଆମେ ଜାଣୁଛୁ। ଯେହେତୁ ମାନେ ଗୋଟେ ପଞ୍ଚାୟତରେ ହେଇକି ସେ ତ ମାନେ ଅଲ୍ ଓଡ଼ିଶାକୁ ହିଁ ବୁଝୁଛନ୍ତି। ଆଉ ସମସ୍ତେ କିଏ ଭଲ କହିଲେ ବି କିଛି କିଏ ଖରାପ କହିବେ।
ଏତେ ମାନେ।
ଆଜିର ଭୋଜିଟା ପୁରା ତାଜା ରହିଛି, ବହୁତ ବଢ଼ିଆ ରହିଛି। ଖାଇଲେ ପୁରା ମନେ ପକେଇବା ସବୁଦିନ ପାଇଁ। ଆଉ ହଁ, ଠିକ୍ ଅଛି। ଆପଣ ପ୍ରଫୁଲ୍ଲ ଘଡ଼ାଇ ଭଳିଆ ଲାଗୁଛନ୍ତି। ଯାହା ହଉ, ବହୁତ ବଢ଼ିଆ। ନମସ୍କାର। ଯାହା ହଉ, ବଢ଼ିଆ ଲୋକ। ଏଇଠି ଆମ ଭୀମ ଭାଇ ଅଛନ୍ତି, ଯାଇକି ଏତେ ଭଲ ପାଇବା ଭୀମ ଭାଇଙ୍କର, ଆମ ସରପଞ୍ଚ ମହୋଦୟ।
ଭୀମ ଭାଇ, ଆଜି ଏତେ ଖୁସିର ବିଷୟ।
ରବି ଭାଇ ଆସିଛନ୍ତି।
ରବି ଭାଇ ଆସିଛନ୍ତି, ଏତେ ଲୋକ।
ଜୟ ଜଗନ୍ନାଥ। ଆଜି ମୁଁ ବହୁତ ଖୁସି, କାହିଁକିନା ମୁଁ ଦୀର୍ଘ 14-15 ବର୍ଷ ହେଲା ଏମିତି ମହାଅଷ୍ଟମୀ ଦଶହରା ଉପଲକ୍ଷେ ଭୋଜି ଦେଇ ଆସିଛି। ମହାଅଷ୍ଟମୀ ତ ଦେଇପାରୁନି ଆଉ, କାହିଁକିନା ଆମର ଲେଡ଼ିଜ୍ ଯେଉଁ ଅଛନ୍ତି, ମା ମାନେ ସବୁ ଅଛନ୍ତି, ମହାଅଷ୍ଟମୀ ଯେଉଁ ଓଷା କରିଛନ୍ତି, ସେ ବାବଦରେ ବହୁତ ଆଇଁଷ ଫାଇଁଷ ଖାଉନାହାନ୍ତି। ଆମେ ଆଇଁଷରେ କରୁଛୁ, ଆଉ ସେଥିପାଇଁ ସେ ଖାଇପାରୁନାହାନ୍ତି। ମୁଁ ସେଥିପାଇଁ ଆମେ ଷଷ୍ଠୀ ସପ୍ତମୀ ଏଇ ଭିତରେ ଯେଉଁଦିନ ବାର ଦେଖିକି ମୁଁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ରୋଷେଇ ଏମିତି କରିକି ଦେଉଛି।
ମାନେ କହିବା ଭାଉଜ ଖାଇ ପାରୁନାହାନ୍ତି ବୋଲି?
ନା, ଭାଉଜ ନୁହେଁ, ମୋ ମା ଭଉଣୀ ମାନେ ଖାଇପାରୁନାହାନ୍ତି। ଭାଉଜ ହିଁ ନୁହନ୍ତି, ମୋ ମା ଭଉଣୀ ମାନେ ଖାଇପାରୁନାହାନ୍ତି, ପଞ୍ଚାୟତବାସୀ ବି ଖାଇପାରୁନାହାନ୍ତି ଆଜ୍ଞା।
ଭାଇ, ଆପଣ ମାନେ ରାଜନୀତିରେ କେତେ ସମୟ ଅତିବାହିତ କରୁଛନ୍ତି ଆଉ ଘରକୁ ସମୟ ଦେଇପାରୁଛନ୍ତି ନା?
ମୁଁ ସକାଳ 6ଟାରେ ବାହାରୁଛି। ମୋର ନିତ୍ୟ କାମ ହେଲା, ମୋର 2ଟା ଗାଈ ରଖିଛି, ଗାଈ ସେବା ହିଁ କରୁଛି। ତାପରେ ମୁଁ ଗଲାବେଳକୁ ରାତି 11ଟା ହେଉଛି। ଯେହେତୁ ପଞ୍ଚାୟତ କାମ ହିଁ କରୁଛି, ମୋର ବ୍ୟକ୍ତିଗତ କିଛି ବ୍ୟବସାୟ ଅଛି, ତାକୁ ହିଁ ଚଲେଇଛି।
ମାନେ ଘରେ ଅଭିଯୋଗ କରନ୍ତିନି ଯେ ତମେ ରାଜନୀତିକି ସବୁ ସମୟ ଦେଇଦେଲ?
ନାଇଁ, ଘରେ ଅଭିଯୋଗ କଲେ, ମୁଁ ଯେହେତୁ ଗୋଟେ ସଂସ୍ଥା କରିଛି, ତା ସହିତ ଅଭିଯୋଗ କଲେ କ'ଣ ଅସୁବିଧା ଅଛି?
ଲୋକଙ୍କ ସେବାଟା ମୁଖ୍ୟ।
ଲୋକଙ୍କ ସେବା କରୁଛି, ମୋ ବେପାର ବି, ମୋ ବିଜନେସଟା ବି ଚଲେଇଛି ଆଜ୍ଞା।
ଆଚ୍ଛା, ଆଜି ଯୋଉ ମଣ୍ଡପଟି ଉଦ୍ଘାଟନ କଲେ,
ଏଇଟା ଦୀର୍ଘ ବହୁତ ମୋର ପ୍ରାୟ ମୋର ମ୍ୟାରେଜ ହେଇନଥିଲା, ମୋର ଏ ଆଶା ଥିଲା। ଆଗରୁ ଗୋଟେ ଛୋଟ ଟେଣ୍ଟ ହାଉସ୍ ବି କରିଥିଲୁ ମୋ ବାପାଙ୍କ ନାଁରେ। ମୁଁ ବହୁତ ଦୁଃଖ, ମୋ ବାପା ଆଜି ନାହାନ୍ତି, ତାଙ୍କ ନାଁରେ ମୁଁ ମଣ୍ଡପ କରିବି ବୋଲି ବହୁତ ଆଶା ଥିଲା।
ତ ଆଜି ସେଇଟା ସକ୍ସେସଫୁଲ?
ଆଜ୍ଞା, ବହୁତ ଖୁସି ଆଜି।
କିଏ କିଏ ଆଜି ଆସିଛନ୍ତି ବନ୍ଧୁ ମିଳନରେ?
ବନ୍ଧୁ ମିଳନ କ'ଣ, ମୁଁ ତ ମୋ ପଞ୍ଚାୟତବାସୀ ସମସ୍ତେ ଡାକିଛି। ଯେହେତୁ ମୋର ଲିଙ୍ଗପୁର, ଯେହେତୁ ମୋର ମା ମାନେ, ମୋ ଭଉଣୀମାନେ କିମ୍ବା ମୋ ସାନ ଭାଇମାନେ ସମସ୍ତେ ସହଯୋଗ କରିଥିଲେ, ସେମାନଙ୍କ ଦ୍ୱାରା ମୁଁ ଆଜି ସରପଞ୍ଚ ହେଇପାରିଛି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କ ଦ୍ୱାରା ହିଁ ମୁଁ ସମସ୍ତେ ଡାକିଛି। ସମସ୍ତେ ପଞ୍ଚାୟତ ସ୍ତର ସମସ୍ତେ ଆସିଛନ୍ତି।
ଆଚ୍ଛା, ପଞ୍ଚାୟତ ପାଇଁ ଆଗକୁ କ'ଣ ଖୁସି ଖବର ଆସିବାକୁ ଯାଉଛି?
ବହୁତ ଶୀଘ୍ର ମୋ ପଞ୍ଚାୟତର ଗୃହ ନାହିଁ, ମୋ ଅତି ମାନେ ବେଶୀ ନାହିଁ, ଆଉ 2 ମାସ ଭିତରେ ମୋର ସବୁ ସାଙ୍କସନ୍ ହେଇଗଲାଣି। 2 ମାସ ପରେ ମୋର ପଞ୍ଚାୟତ ଗୃହଟା ହେଇପାରିବ। ପଞ୍ଚାୟତ ଅଫିସଟା ମୁଁ 2 ମାସ ଭିତରେ କରିକି ଦେଖିବି।
ରାଜ୍ୟ ସରକାରଙ୍କ ପାଇଁ କ'ଣ କହିବେ, ପୂର୍ବତନ ଆଉ ଏବେର?
ନାଇଁ, ପୂର୍ବତନ ସରପଞ୍ଚ ମାନେ ପୂର୍ବତନ ମନ୍ତ୍ରୀ ଯେଉଁ ଥିଲେ ଆମର ମୁଖ୍ୟମନ୍ତ୍ରୀ ସେ ଯେଉଁ ନବୀନ ପଟ୍ଟନାୟକ, ତାଙ୍କୁ ତ ଭୁଲିବେନି। ମୁଁ କ'ଣ ଭୁଲିବିନି? ମୋ ସଂସାରରେ ଓଡ଼ିଶାବାସୀ କେହି ହିଁ ଭୁଲିବେନି।
ଲୋକମାନେ କାନ୍ଦୁଛନ୍ତି ତାଙ୍କ ପାଇଁ।
ବହୁତ ସଂସାରବାସୀ, ମୁଁ କ'ଣ କାନ୍ଦୁଛି? ମୋ ସଂସାରବାସୀ ସମସ୍ତେ ପୁରା ଟୋଟାଲି। ମୁଖ୍ୟମନ୍ତ୍ରୀ ତ ଦେଖିବେ, ନବୀନ ପଟ୍ଟନାୟକ ହିଁ ଦେଖିବେ। ଆଉ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଆସିଛନ୍ତି କିଛି ଖରାପ ନୁହନ୍ତି। ଯେହେତୁ ନୂଆ ଆସିଛନ୍ତି, କିଛି କିଛି ମାତ୍ରାରେ ଭୁଲ କହୁଛନ୍ତି କି ଠିକ୍ କହୁଛନ୍ତି, କିନ୍ତୁ ବହୁତ ଭଲ ଅଛନ୍ତି। ତାଙ୍କୁ ବି ଆମେ ନିନ୍ଦିବୁନି, କାହିଁକିନା ସେ ଶାସନରେ ଯିଏ ବି ବସେ, ଆମେ ସରପଞ୍ଚ ହେଇକି ଯେତିକି କଷ୍ଟ କରୁଛୁ ବା ଯେତିକି ନିନ୍ଦା ଶୁଣୁଛୁ ଆମେ ଜାଣୁଛୁ। ଯେହେତୁ ମାନେ ଗୋଟେ ପଞ୍ଚାୟତରେ ହେଇକି ସେ ତ ମାନେ ଅଲ୍ ଓଡ଼ିଶାକୁ ହିଁ ବୁଝୁଛନ୍ତି। ଆଉ ସମସ୍ତେ କିଏ ଭଲ କହିଲେ ବି କିଛି କିଏ ଖରାପ କହିବେ।
ଏତେ ମାନେ ପଞ୍ଚାୟତରେ ଲୋକମାନେ ଅଛନ୍ତି, ଆପଣ ଯେତେ ଚାହିଁଲେ ବି କିଛି ଜଣଙ୍କର ସମସ୍ୟା ବୁଝି ବି ପାରୁନଥିବେ, ସେତେବେଳେ ଆପଣଙ୍କୁ କେମିତି ଫିଲ୍ ହୁଏ?
ନାଇଁ, ସେଇଟା ତ କହିବେ, କାହିଁକିନା ସମସ୍ତ ସମସ୍ୟା ଏମିତି କେହି ବି ନାହିଁ ଯେ ମାନେ ସବୁ ଭଗବାନ ବି ସମସ୍ତଙ୍କୁ ସନ୍ତୁଷ୍ଟ ବି କରିପାରିବେନି। ଆଉ ଆମେ ସାର୍ ମାନେ ଛୋଟ ସରପଞ୍ଚ ଖଣ୍ଡେ, ଆଉ ସମସ୍ତଙ୍କ ସମସ୍ୟା ବି ଯାହାହେଲେ ବି 100ରୁ 80% ଆମେ ସମସ୍ୟା ଦୂର କରୁଛୁ ଆଜ୍ଞା।
ଭାଉଜ ଅଛନ୍ତି।
ମୁଁ ସସ୍ମିତା ପ୍ରଧାନ। ଆଉ ବେଶୀ କ'ଣ ମୁଁ କହିବି, ସାର୍ ତ ସବୁ କହିଲେ।
ସରପଞ୍ଚଙ୍କ
ହଁ, ସରପଞ୍ଚ ବୋଲି ଗର୍ବ କ'ଣ ଯେତିକି ନୁହେଁ, କାମ ଦ୍ୱାରା ଲୋକ ପ୍ରଶଂସିତ କଲେ ବହୁତ ଭଲ ଲାଗେ।
କେତେ ସାରା ଅଭିଯୋଗ ଆସୁଥିବ, ଆପଣ ଅଭିଯୋଗ ତ କରିପାରୁନଥିବେ, କହୁଥିବେ ଏତେ ଲୋକ
ନା, ଅଭିଯୋଗ ତଥାପି ମୁଁ ବେଶୀ ଶୁଣିପାରୁନି, ଏତେ ବି ମୋ କାନକୁ ଆସୁନି, ଭଲ ଶୁଣାଯାଉଛି।
ସମସ୍ୟା ସମାଧାନ।
ପଞ୍ଚାୟତର ଏତେ ଲୋକଙ୍କ ଅଭିଯୋଗ ଶୁଣୁ ଶୁଣୁ ଆପଣଙ୍କ ଅଭିଯୋଗ ପାଇ କେତେବେଳେ ଶୁଣୁଛନ୍ତି, ଆପଣଙ୍କ ଯାହା ଅଭିଯୋଗ?
ନା, ମୋର ତ ଦେଖିବାକୁ ଗଲେ ଅଭିଯୋଗ ଆଉ କ'ଣ, ତାଙ୍କ ଖୁସିରେ ମୋ ଖୁସି, ଆଉ ଲୋକମାନଙ୍କ ଖୁସିରେ ତ ଆହୁରି ଖୁସି ଆଉ।
ଠିକ ଅଛି।
ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କରିଛନ୍ତି। ତାଙ୍କର ସିଏ ୟା ପୂର୍ବରୁ ଏ ଯେଉଁ ସପ୍ତମୀ ଅଷ୍ଟମୀ ସେ ତାଙ୍କର ପାଳନ କରନ୍ତି, ସେଥିପାଇଁ ଆମକୁ ସବୁ ନିମନ୍ତ୍ରଣ ଲୋଡ଼ିଛନ୍ତି। ମୁଁ ହେଲି ଟିକରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ। ମୋ ମିସେସ୍ ଦୁଇ ଥର ସରପଞ୍ଚ ଥିଲା। ଏଠି ଶିଶୁପାଳର ତାଙ୍କ ମିସେସ୍ ବି ସରପଞ୍ଚ ଥିଲା, ଇଏ ବି ଜଣେ ସମାଜସେବୀ। ତ ଆମେ ସ୍ୱାଗତ କରୁଛୁ। ଆମର ଏଇ ଯେଉଁ ପଞ୍ଚାୟତରେ ଗ୍ରାମାଞ୍ଚଳ ଗୋଟେ ସରପଞ୍ଚ ସମସ୍ତଙ୍କୁ ଡାକିକି ଏଭଳି ସମସ୍ତଙ୍କୁ ଏକଜୁଟ କରିକି ଏମିତି ପ୍ରୋଗ୍ରାମ କରୁଛନ୍ତି, ମାନେ ବଡ଼ କଥା ନୁହଁ ଖାଇବା ପିଇବା, କିନ୍ତୁ ଗୋଟେ ମନୋବୃତ୍ତି ସମାଜସେବୀ କିନ୍ତୁ କରୁଛନ୍ତି। ଆମେ ଲିଙ୍ଗିପୁର ପଞ୍ଚାୟତର ସରପଞ୍ଚ କ୍ଷୀର ପ୍ରଧାନଙ୍କୁ ସ୍ୱାଗତ କରୁଛୁ। ତାଙ୍କ ସ୍ତ୍ରୀ ବି ଜଣେ ସମାଜସେବୀ, ଆମେ ସ୍ୱାଗତ କରୁଛୁ। ତେଣୁକରି ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ। ଆପଣମାନେ ଆସି ବହୁତ ସମୟ ନଷ୍ଟ କରି ଆଜି ବି ବିଜେଡ଼ିର ସଦସ୍ୟତା ଥିଲା, ସେଠିକି ଯାଇଥିଲେ, ଏଠିକି ଆସିଥିଲେ।
ଆଜ୍ଞା। ଆଜ୍ଞା।
ବର୍ତ୍ତମାନ ଦୁର୍ଗା ପୂଜା ଚାଲିଛି। ବର୍ତ୍ତମାନ ଆପଣଙ୍କର ବହୁତ ବ୍ୟସ୍ତ ସତ୍ତ୍ୱେ ବି ଆପଣ କ୍ଷୀର ପ୍ରଧାନଙ୍କୁ ଆସି ସହଯୋଗ କରିଛନ୍ତି, ଆମ ପଞ୍ଚାୟତବାସୀଙ୍କୁ ସହଯୋଗ କରିଛନ୍ତି। ସେଥିପାଇଁ ଆପଣଙ୍କୁ ମିଡ଼ିଆବାସୀଙ୍କୁ ଆମକୁ ଧନ୍ୟବାଦ। ତେଣୁ
ହେମୁ ବାବୁ, ଗୋଟେ ଜନତା ମାନେ ସବୁବେଳେ ଭାବନ୍ତି କି ପଲିଟିସିଆନଙ୍କ ଭିତରେ ବୋଧେ ଭାରି ଜୋରେ ଶତ୍ରୁତା ଲାଗିଥିବ, ମାନେ ଯେତେବେଳେ ଜିତ ହାର ଚାଲିଥାଏ। କିନ୍ତୁ ଆମେ ଯେତେବେଳେ ନିର୍ବାଚନ ଜିତି ଯାଆନ୍ତି, ତାପରେ ଦେଖୁ ଆଉ ସେତେଟା କିଛି ଦେଖାଯାଏନି, ମାନେ ଗୋଟେ ଶତ୍ରୁତା, ମାରପିଟ, ହଣାହଣି, ଏସବୁ ନେତାମାନେ କେମିତି କଣ୍ଟ୍ରୋଲ କରନ୍ତି, ମାନେ ହାରିଗଲା ପରେ ବି?
ଭାଇ, ଏଠି ଆମର ପଲିଟିସିଆନ୍ ନାହିଁ, ଆମେ ସବୁ ଭାଇ ଭାଇ ଭାଇଚାରା। ଲିଙ୍ଗିପୁର ପଞ୍ଚାୟତ ସରପଞ୍ଚ କ୍ଷୀର ପ୍ରଧାନ ଭାଇଚାରା ବଜାୟ ରଖିଛନ୍ତି। ବିଜେପି ବିଜେଡ଼ି ସତ୍ତ୍ୱେ ବିଜେପି ଏବେ ସରକାର କରିଛି, ତା ସତ୍ତ୍ୱେ ବିଜେପି ବିଜେଡ଼ି ସମୂହ ଲୋକ ଆମ ପଞ୍ଚାୟତରେ ସମସ୍ତେ ଆସି ସହଯୋଗ କରିଛନ୍ତି।
ଆଜି ଦଳର ସଭାପତି ସଦସ୍ୟତା ପାଇଁ ଆହ୍ୱାନ ଦେଇଛନ୍ତି, ଆଗାମୀ ଦିନରେ ଆପଣମାନେ ସଂଗଠନକୁ ସୁଦୃଢ଼ କରିବେ। କେମିତି କ'ଣ ଲକ୍ଷ୍ୟ ରଖିଛନ୍ତି ଲିଙ୍ଗିପୁର?
ଆମେ ଭାଇ ବିଜେଡ଼ି ଲୋକ, ଆମେ ସଂଗଠନ କରିବୁ, ଆମେ କିଛି ଅସୁବିଧା ନାହିଁ ଆମର। ଆମ ବିଜେଡ଼ି ସଂଗଠନ ଠିକ୍ ଅଛି, ଆମ ସଂଗଠନ ଠିକ୍ ଅଛି। କିନ୍ତୁ ସରକାର ହେଲେ କ'ଣ ହେଲା, କିନ୍ତୁ ଅସୁବିଧା କିଛି ନାହିଁ। ଆମେ ଆଗାମୀ ଇଲେକ୍ସନକୁ ପଞ୍ଚାୟତ ନିର୍ବାଚନ ଅଛି, ସେଠି ଦେଖାଯିବ କାହାର ସୁଦୃଢ଼ କେତେ।
ଯେ ଆଜି ବି ଆମେ ଦେଖୁଛୁ ଅନେକ ସାରା ମହିଳା କାନ୍ଦୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ, ସେ କଥା।
ନାଇଁ ନାଇଁ, କାନ୍ଦିଆ ଇଏରୁ କିଛି ମିଳିବନି ଆମକୁ। ଆମେ ସବୁ ଠିକ୍ ଅଛୁ। ଲୋକମାନଙ୍କ ଆମର କେମିତି ସୁବିଧା ପାଇବେ, ଆମେ ଲୋକମାନଙ୍କ ପାଇଁ ଅଛୁ।
ଏବେ ବି ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଲୋକ।
ନବୀନ ପଟ୍ଟନାୟକ କ'ଣ କହିଲେ କ'ଣ ଭଲ ପାଇବା ଅଛି ବୋଲି ହେଇଯିବ? ଆମର ଲୋକ ଯାହା କହିବେ, ଆମେ ହେଲୁ ଲୋକ ପ୍ରତିନିଧି, ଆମେ ଲୋକଙ୍କ ସାଥିରେ ଅଛୁ। ଲୋକ ଯାହା କହିବେ ସେଇ ଅନୁଯାୟୀ ଆମେ ଯିବୁ।